ଜ୍ଞାନୀ ମଣ୍ଡଳୀ, ଆଚ୍ଛା, ସାଧାରଣ ମତରେ, ସାଧାରଣ ଚିନ୍ତାରେ ଆମେ କହେ ପୂତନାକୁ ପ୍ରଭୁ ମାରିଲେ।
ମାରିଲେ।
ସାରେ, ପୂତନାକୁ ପ୍ରଭୁ ମାରିଲେ ନା ତାରିଲେ?
ମାରିଲେ।
ହଁ, ତାହେଲେ ପାପି ହେବେ କେମିତି?
ନା ନା ନା।
ତାଙ୍କ ଯୋଉ 4 ଘଣ୍ଟା ପାଲା ଛକି ପଇଲା କି?
ଆରେ ହେ।
ଯେତେବେଳେ ମୁଁ ଘର ଏଇଠି କଲମ ଆଣିବି।
ରଖଣ।
ସବୁ ଛକି ମାରିଲେ, ସେ କହୁଛି କଲମ।
ହଁ, ଘର ପାଖରେ ମୋର ଆଉ କଲମ ଆଣିବା, ଛକି ମାରି ଚାଲ।
କଲମ ଆଣିବ ନା ବାବୁଲି ଭାଇ, ସ୍ୱାଇଁ ଭାଇ ଖାଇବାକୁ ଦେଲାନି, ଆଉ ଖାଇବାକୁ ଦେଇଦେଲ, ଆଉ ଖାଇବା ପଇସା ବି ଥିଲାନି। ଯଦି ଛକି ପଡିଗଲା ପାଲାରେ, ସ୍ୱାଇଁ ଭାଇ କାଲି ଆସି ପଛ ଥାକରେ ମୋର ଏମିତି ଛକି ପକେଇବ ଦେଖିବା। ମୁଁ ବି କହୁଛି, ଏମିତି ଛକି ପକେଇବ ତ ଆପଣ ତାର ପାଲା ଲେଖା ହେଇଛି। ଗାୟକ ପୀୟୁଷ ବିଶ୍ୱନାଥ ସ୍ୱାଇଁ, ସାଧାରଣ ଗାୟକ ନୁହଁ। ମୁଁ ବର୍ତ୍ତମାନ ଅନୁଷ୍ଠାନ କର୍ମକର୍ତ୍ତା ହିସାବରେ ଯଦି କହିବି, ଆମେ ନୟାଗଡ଼ ପାଲାବାଲାକୁ ତମେ ବାଛିକି ଆଣିବ ଆମ ଅଞ୍ଚଳକୁ, ଆମ ଜଳଦେବ ନିର୍ବାଚନ ମଣ୍ଡଳୀରେ ତମେ ଭଲ ପାଲା କରିବ ବୋଲି ତମେ ଠକିକିରି ଏଇ କଥା କହିବ ଯେ ପୂତନାକୁ କୃଷ୍ଣ ମାରିଲେ।
ନା ନା ନା, ଏଟା ଭୁଲ କଥା। କାଲି ତାଙ୍କ ପଇସା ଦେଖ, ପରଦିନ ମଟନ କରିବ।
ତାଙ୍କ ପଇସା ନାଇଁ ଗୋଟା ହବ ମୋଟେ ନୁହଁ। ପଇସା ମୁଁ ଦେବି, ମଟନ ଖାଇବି ଯେ ସ୍ୱାମୀ ଭାଇକି କହିଦେବା, ଆମ ଗାଁକୁ ଆସିଛ, ପାଲା ଭଲ କି କର। ତମ ବାବୁଆ କରିକି ଆମେ ପାଲା ଗାଇବୁ, ମୋର ଆମେ ଟାଣରେ ପାଲା ଗାଇବୁ। ତମେ କଣ ଏଠି କାନ୍ଧ କଷେଇକି ଓହଳଉଛ? ଏଠି ବାଢି ଅଛି ମନେ ରଖ, ଓହଳେଇଲେ ଗୋଟେ ପଛରେ ସେ ଛାଡ଼ିବନି। କୁନା ସ୍ୱାଇଁ ଭାଇ ମୋର ଭଲ ଗାୟକ। ଆଜି କ୍ୟାମେରାକୁ ଦେଖି ବୋଧେ ଖସି ଯାଇଛି। ହଁ, ସତ କଥା। କ୍ୟାମେରା ପଚାରୁଥିଲି କି କଣ କିଓ ନା ଖୁଣ୍ଟ ପୋତା ହେଲା, କଣ କରିବି, କଣ ମାଳୁଥିଲା ଧକଲି ଆଉ। ହଉ ଜ୍ଞାନୀ ମାନେ, କହିବାର ଉଦ୍ଦେଶ୍ୟ ଯେ ପୂତନା ଭଗବାନ କୃଷ୍ଣ ମାରି ନାହାନ୍ତି, ମାରିଲେ ପାପ ହବ, ତାଡ଼ି ଦେଇছে, ଉଦ୍ଧାର ପାଇଗଲା ପୂତନା।
ମାରିଦେଲେ।
ଭଗବାନ ଏଇଥିପାଇଁ ଦୟାଳୁ ହେଇଗଲେ, ଗୋଟା ଦୁଷ୍ଟ ଦୃଶ୍ୟ ଯେତେବେଳେ ବୈକୁଣ୍ଠରେ ସ୍ଥାନ ଦେଇଦେଲେ। ସାର୍, ଆଠୁ ଦୟାଳୁ କିଏ? ଆଠୁ ପରମ କାରୁଣିକ କିଏ? କାହିଁକି ଏ କଥା କହୁଛି?
କାହିଁକି?
ବିଷୟ ସେପଟେ ନେଲେ ଯିବ ଯେ ବୁଲୁଛି କିଏ ନା ସୁଦାମା ଜଙ୍ଗଲରେ ବୁଲୁଛି। ଆପଣ ଯୋଉଟା କହିବେ ମୁଁ ସେଇଟା ନେବି। ତାଙ୍କ ପାଲାରେ ବର୍ତ୍ତମାନ ଛକି ପକେଇଦେବି। ମୁଁ ସେ ଛକିରେ ଆଗକୁ ଯିବି ନା କୃଷ୍ଣଙ୍କୁ ଠିକ ମାରିବାର ଆଗକୁ ଯିବି? ଯଦି ଛକିରେ ଆଗକୁ ଯିବି, ଏ ବିଷୟ ଆମେ 25 ବର୍ଷ ତଳେ କରୁଥିଲୁ, ତାକୁ ବେଶୀ ବିରକ୍ତ ଲାଗିଲା, ଏତେ କରି କରି ଛାଡ଼ି ଦେଇଛୁ, ଆଉ କରୁନି। ବହୁତ ଦିନ ପରେ ଯାହା ହଉ କଥା କହିଲେ ସ୍ୱାମୀ ଭାଇ ବହୁତ ଦିନ ତଳେ କରୁଥିଲେ, ଆକୁ କଲେ ନା। ଆପଣ ଯଦି ସେଇ ଜିନିଷଟି ଶୁଣିବାର ଆଗ୍ରହ ଥିବ, ମୁଁ ଅଲଗା ଅଲଗା ବାଟରେ ପଳେଇଲେ ଆପଣ କହିବେ କାଲି ପାଳିବା ନା ଠକିଦେଲେ। ଯଦି ସେଠୁ ଶୁଣିବାର ଇଚ୍ଛା ଅଛି, ସୁଦାମା ଜଙ୍ଗଲରେ ଖୋଜୁଛି, ଏ କଥା କହିବି। କିନ୍ତୁ ଏ କପଳ କଳ୍ପିତ କଥା, ଯେହେତୁ ପୂତନାକୁ ପ୍ରଭୁ ମାରିନାହାନ୍ତି, କାହିଁକି ଆଜ୍ଞା ନାରଦ କହିବେ ଯେ ଛାତିରେ ଗୋଇଠା ବାଜିବ? ଏଟା ନାରଦଙ୍କର ଗୋଟେ ଯୋଜନା। କଣ ନାରଦଙ୍କର ଯୋଜନା? ଗୋଟା ଗପ ଆପଣ ଶୁଣିଥିବେ, ନାରଦ ନାରୀ କଥା। ଭଗବାନ କୃଷ୍ଣ ଥରେ ନାରଦକୁ କୌଶଳ କରି ମାୟାରେ ପକେଇ ନାରୀ କରିଦେଲେ।
ଆଚ୍ଛା ଆଚ୍ଛା।
ନାରଦଙ୍କଠୁ 40ଟା ପିଲା ଜନ୍ମ ହେଇଥିଲେ ନା, ସେଇ ରାଗର ପ୍ରତିଶୋଧ ନେବା ପାଇଁ ନାରଦ ଏକ ବାଉଳା କରିଦେଇଥିଲେ ବୋଲି କେତେକ କୁହନ୍ତି। କିନ୍ତୁ ଏ କଥା ମତେ ପୁରା କପଳ କଳ୍ପିତ ଲାଗେ ଯେ ଗୋଟେ ସମୀଚୀନ କଥା ନୁହଁ। ନା ନାଇଁ, ତଥାପି ନାରଦ କହିଛନ୍ତି, ସତୀ ନାରୀ ପଦାଘାତ ପାଇଲେ ସେ ଗୀତ ଆମେ ବୋଲୁଥିଲୁ କଣ ନା, ସେ ନାରଦ ବତେଇଲେ ସେଦିନ, କହିଲେ ସେ ନର୍କ ଉଦ୍ଧାର ପାଇଁ ଏକ ମାତ୍ର ଧୀରବର କହୁଛନ୍ତି ଶୁଣ ମନ, ବସି ଶୁଣୁଥିଲେ ଅପୂର୍ବ ନାରଦ ସେଦିନ ବୁଝେଇଲେ, ସେ ନର୍କରୁ ଉଦ୍ଧାର ପାଇବା ପାଇଁ ବାଟ ଗୋଟିଏ।
ତମେ ଉଦ୍ଧାର ପାଇବ। ସତୀ ନାରୀ ପଦାଘାତ।
କୃଷ୍ଣ ଖୁସି ହେଇଯାଇଥିଲେ।
ଆଜ୍ଞା।
କଣ କହିଲେ?
କଣ କହିଲେ?
ଅଷ୍ଟପାଦ ବଂଶୀ ମୋର ପ୍ରାଣ ପ୍ରାଣ।
ହେଇଛି ଚାଲିବ। ଅଷ୍ଟପାଟ ଅଛି ମନା କଲେ। ତାପରେ କୃଷ୍ଣ ବଳି ନାରଦ ବତେଇଲେ, ସୁଧର୍ମାର ସାନ ଭାଇ ତା ନାଁ ସୁଧର୍ମା, ଏ ସୁଦାମାର ବଡ ଭାଇ ସୁଧର୍ମା, ତାର ସ୍ତ୍ରୀ ମାଳତୀ। ସିଏ ଯଦି ପଦାଘାତ କରିବ
ତମେ ନର୍କରୁ ଉଦ୍ଧାର ପାଇବ।
ଉଦ୍ଧାର ପାଇବ। ବିଷୟ ନାଁ ହଉଛି ମାଳତୀ ମାଧବ। କିନ୍ତୁ ବିଷୟଟାକୁ ଜଳେଇ ଦବ। ଆପଣ ଯଦି ବିଷୟ ଶୁଣିବେ ନା ବାସ୍ତବରେ କୃଷ୍ଣ କିଏ, ଇଏ ଗୋପ ମିଛ, ସେ କଥା ଶୁଣିବେ। ନନ୍ଦ ଭାଇ, ଆପଣ ଯୋଉ କଥା କହିବେ ପାଢ଼ୀ ସେ ବାଟରେ ଯିବ। ମାଳତୀ ମାଧବ ବିଷୟ ସୁଦାମା ଖୋଜୁଛି।
ଆପଣ ତ ପଇସାରିଲାଣି କେତେ ବାଟ, ଆଉ କଣ ଅଛି ସରିଗଲେ।
ଇଏ କଣ ଜାଣିପାରୁ?
ଆଉ କଣ ଅଳ୍ପ ଟିକେ।
କଣ ଆଉ ଜାଣିପାରୁ? 4 ଘଣ୍ଟା ପାଲା ସେଇ କଣ ଆଉ ଟିକେ ଅଛି।
ହବ।
ଯୋଉଟା ଆପଣ କହିବେ ସେଇଟା ପାଢ଼ୀ ରାଜି। କୋଉଟା ଶୁଣିବେ? ପ୍ରକୃତ କୃଷ୍ଣ କିଏ ଆମେ କରିବା। ଇଏ ପ୍ରକୃତ ଲୋକ ଯିଏ ପ୍ରକୃତକୁ ଖୋଜିବେ, ଅପ୍ରକୃତ ଲୋକ ଅପ୍ରକୃତକୁ ଖୋଜିବେ। ଇଏ ମାଟି ସେଇଆ। ହଁ, ତେଣୁ ତାଙ୍କ ପାଲା ତ ମୂଳରୁ ଛକି ପଡିଯାଇଛି। ୟାଡ଼ିକି ନବା ଭଗବାନ କୃଷ୍ଣ ପ୍ରକୃତରେ କିଏ? ବୋଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଇଏ କୃଷ୍ଣ କିଏ ନା ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। କୃଷ୍ଣ କିଏ? ଗଳ୍ପ କହିଲେ ଈଶ୍ୱର ପରମ କୃଷ୍ଣ। କୃଷ୍ଣ ପରମ କୃଷ୍ଣ ସେ ଈଶ୍ୱର ସଚିଦାନନ୍ଦ ବିଗ୍ରହ, ସଚିଦାନନ୍ଦର ବିଗ୍ରହ ସ୍ୱରୂପ ହଉଛନ୍ତି ଭଗବାନ କୃଷ୍ଣ। ସେ କିଏ? ଅନାଦି ଆଦି ଗୋବିନ୍ଦ। ଅର୍ଥ ସେ ଅନାଦି, ସେ ମଧ୍ୟ ଆଦି। ତାର ପ୍ରମାଣ ଉତ୍କଳୀୟ ସାହିତ୍ୟ ପୃଷ୍ଠାକୁ ଯଦି ଆମେ ଉନ୍ମୋଚନ କରିବା, ବିଦଗ୍ଧ ଚିନ୍ତାମଣିର କାବ୍ୟକର୍ତ୍ତା ବାଲିଆ ସାନ୍ତ ଅଭିମନ୍ୟୁ ଗୋଟା କଥା କହିଲେ ଶିଶୁ ବୋଲିଥିଲେ ବୋଧେ ଝାମତା 10 ମାତ୍ରା। ଆମେ ବୋଲିବା ଗୋଟା ଝାମତା 10 ମାତ୍ରା। ବାସ୍ତବରେ କୃଷ୍ଣ କିଏ ତାକୁ ବୁଝିବା। ପ୍ରକୃତ କୃଷ୍ଣ ଝାମତା ମାତ୍ରା 10 ଦେଖିବା।
ତାଙ୍କ ବାଦ୍ୟ ଅଲଗା, ତୋ ବାଦ୍ୟ ଅଲଗା ହବ ନା?
ବଜେଇଲୁ, ବଜେଇବୁ ତ ଦେଖି।
ଧନ୍ୟ କହିବା ତୋ ବୋଉକୁ।
କ୍ୟାମେରା ଲାଗିଛି। କାହିଁକି ଇଏ ତ ପରିଶ୍ରମ କରି ବଜାଉଛି, ତା ବୋଉ ତ ଘରେ ସଜଉ, ତାକୁ କାହିଁ କହୁଛୁ ଧନ୍ୟ?
ତା ବୋଉକୁ ଧନ୍ୟବାଦ ଦଉଛି ଏଇଥିପାଇଁ, ଯୋଗ୍ୟ ପିଲାଟା ଜନ୍ମ କରିଛି। କି ମାଡରେ!
କାଇଁ ତୋ ବୋଉକୁ କିଏ ମନା କଲା ଯୋଗ୍ୟ ପିଲା ଜନ୍ମ କରିବାକୁ?
ଥିଲା ଭଲ ଥିଲା।
ର ପଡ଼ିବ ନା, କାଇଁ ଘର ଘର କରୁଛୁ? ତାଳ ଝାମତା ମାତ୍ରା 10। ବିଦଗ୍ଧ ଚିନ୍ତାମଣିର କାବ୍ୟକର୍ତ୍ତା ବାଲିଆ ସାନ୍ତ ଅଭିମନ୍ୟୁ। କୃଷ୍ଣଙ୍କର ଲୀଳା କେମିତିଆ? କୃଷ୍ଣ କିଏ? ଆରେ କଲେଜ ପିଲା ଗପିବେ, ଆମେ କହିବା କୃଷ୍ଣ ଲୀଳା। କୃଷ୍ଣ ଲୀଳା କଣ, କୃଷ୍ଣ କିଏ ଶୁଣ। ବୋଲେ ଅପ୍ରାକୃତ ଜୟ ରାଧା।
ଆରେ କୃଷ୍ଣଙ୍କର ପ୍ରେମ କିମ୍ଭୂତ?
କିମ୍ଭୂତ।
ବାଲିଆ ଶ୍ରାନ୍ତ କଲେ ଅପ୍ରାକୃତ ପ୍ରେମ।
ଅପ୍ରାକୃତ ପ୍ରେମ।
ସାର୍, ଅପ୍ରାକୃତ ପ୍ରେମ କଣ?
କଣ?
ନା, ଆପଣ ଦେଖିବେ ମଞ୍ଜି ଗଜା ହୁଏ। ମଞ୍ଜି ଯେତେବେଳେ ଗଜା ହୁଏ, ତା ଭିତରୁ ଗଜା ବାହାରେ। ଗଜା ବାହାରିଲା ବେଳକୁ ମଞ୍ଜିଟା କଣ ହୁଏ ଭାଇନା? ଦି ଫାଳ ହେଇଯାଏ।
ଫାଟିଯାଏ ଆଉ।
ସାରା ଜୀବନ ସେ ମଞ୍ଜି ଆଉ ଏକାଠି ହୁଏ କୃଷ୍ଣ ରାଧାଙ୍କର ପ୍ରେମ ସେଇଆ।
ନା। ସେଇଆରେ।
ଯେତେବେଳେ ପ୍ରେମ ରୂପ ଅଙ୍କୁରୋଦ୍ଗମ ହେଲା, ଅଲଗା ହେଇଗଲେ କିଏ? କୃଷ୍ଣ। ଅଲଗା ହେଇଗଲେ ରାଧା।
ରାଧା।
ଆଗରୁ ଥିଲା ଯୁଗଳ ଲୀଳା। ଇଏ ଲୀଳାଟା ସାଧାରଣ ନୁହଁ, ଯାହାକୁ ଓଳାଶୁଣି ଗୁମ୍ଫାର ବାବାଜୀ ରକ୍ଷିତ ଦାସ ସେ କହିଲେ ଯଦି ନୁହେଁ ଯୁଗଳ ଲୀଳା
ହଁ।
ସେଦିନ ଲୀଳା ଯୁଗଳ ହେଇଗଲା।
ବାସ୍।
ଇଏ ଯୁଗଳ ଲୀଳାଟା ଭାଙ୍ଗିଗଲା, ଅଲଗା ହେଇଗଲା। ରାଧା କୃଷ୍ଣକୁ ଛୁଏନି, କୃଷ୍ଣ ରାଧାକୁ ଛୁଏନି।
ଛୁଏନି।
ଆମେ ତତ୍ତ୍ୱକୁ ବୁଝିବା ପାଇଁ ଗଲେ ତା ଭିତରକୁ ଯିବାକୁ ପଡିବ। ବାସ୍ତବରେ କୃଷ୍ଣ କିଏ? କୃଷ୍ଣଙ୍କର ଲୀଳା ସାଧାରଣ ନୁହଁ।
ନାଇଁ ନାଇଁ।
କୃଷ୍ଣଙ୍କ ଲୀଳା କଣ?
କଣ?
କବି କହିଲେ ଅବ୍ୟକ୍ତ ଲୀଳା।
ଅବ୍ୟକ୍ତ ଲୀଳା।
ଯୋଉ ଲୀଳାକୁ ବ୍ୟକ୍ତ କରିହବନି, କଥା କହିହବନି। ଆଉ ଗାଁର କଲେଜ ଟୋକା, କଲେଜ ଝିଅ ସିଏ ଗପିବେ, ଆମେ କହିବା ଇଏ କୃଷ୍ଣ ଲୀଳା।
ଆମେ ବୁଝିଲୁ କହୁଛ ଆଉ।
କୃଷ୍ଣଙ୍କ ଲୀଳା ଆଜ୍ଞା କେମିତି ଅବ୍ୟକ୍ତ ଲୀଳା।
ସେମିତି?
କୋଉ ଲୀଳା?
କୋଉ ଲୀଳା?
ଚାରି ଜଣ ଠାକୁର ଚାରି ଯୁଗରେ ଲୀଳା କରିଛନ୍ତି। ସତ୍ୟ ଯୁଗରେ ଭଗବାନ ନୃସିଂହ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ। କଳି ଯୁଗରେ ମହାପ୍ରଭୁ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ। ଆପଣ ଚିନ୍ତା କରନ୍ତୁ, ଚାରି ଯୁଗରେ ଚାରି ଜଣ ପୁରୁଷୋତ୍ତମ। କୃଷ୍ଣ କୋଉ ପୁରୁଷୋତ୍ତମ? ଲୀଳା ପୁରୁଷୋତ୍ତମ। ଲୀଳା କରିବାକୁ ଆସିଛନ୍ତି। ସେ ଲୀଳା ସାଧାରଣ ଲୀଳା?
ନାଇଁ ନାଇଁ ନାଇଁ।
କୃଷ୍ଣ ନିଜେ ସାଧାରଣ ନା। ତିନି ଜଗତର ଗୁରୁ ଭଗବାନ କୃଷ୍ଣ। ଆଉ ଜଣେ କବି କହିଲେ ତିନି ଜଗତର ଗୁରୁ ନୁହଁ।
ଆଉ କଣ?
କୃଷ୍ଣ କିଏ ଦେଖେ? କହିଲେ ବସୁଦେବ ସୁତଂ ଦେବ କଂସ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ସମ୍ପୂର୍ଣ୍ଣ ଦ୍ୱିତୀୟ ବିଭକ୍ତିର ଶ୍ଲୋକଟା ଲେଖା ହେଇଛି। ବସୁଦେବಂ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ଜ୍ଞାନୀ ମଣ୍ଡଳୀ, ଜଗତକୁ ବର୍ତ୍ତମାନ ଦୁନିଆରେ ଯେତେ ଜଗତ ଅଛି, ସବୁ ଜଗତର ଗୁରୁ ହଉଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
କେମିତି ଆମେ ବିଚାର କରିବା କଥା?
କେମିତି?
ନା, କୃଷ୍ଣଙ୍କ ଲୀଳାକୁ ଆମେ ବୁଝିନେ ବୋଲି ତା ନାଁ କଳଙ୍କ ଲଗାଉଛୁ। ଯେତେ ଲୀଳା କରିଛନ୍ତି ସେ, ମୁଁ କହୁଥିଲି ଆଜ୍ଞା, ପୁତନାକୁ ପ୍ରଭୁ ମାରି ନାହାନ୍ତି, ପ୍ରଭୁ ତାରି ଦେଇଛନ୍ତି, ଉଦ୍ଧାର କରିଦେଇଛନ୍ତି।
ନା ନା।
ଆପଣମାନଙ୍କ ଭିତରୁ ଜଣେ କିଏ କୁହନ୍ତୁ, କୃଷ୍ଣ କୋଉ ଲୀଳାଟା କରିଛନ୍ତି, କୋଉ ଲୀଳା ପାଇଁ ଆମେ ତାଙ୍କ ନାଁରେ କଳଙ୍କ ଲଗାଇଛେ, ସେ କଳଙ୍କଟାକୁ ମୁଁ ଆଗେ ଅମୃତ କରିଦେବି।
ହଁ ହଁ ହଁ।
କୁହନ୍ତୁ, ଆପଣମାନେ ଗୋଟେ କୁହନ୍ତୁ, କୃଷ୍ଣ କୋଉ କାମ କରିଛନ୍ତି? ନା, ସାଧାରଣ ମତରେ ଆପଣ କୁହନ୍ତୁ, ସାଧାରଣ ଲୋକାଚାର ମତରେ ଯୋଉଟା ପ୍ରଚାର ହଉଛି, କୃଷ୍ଣ ଏଇ କାମଟା କରିଥିଲେ ବୋଲି ତାକୁ ନା ଗୋଟେ ନିନ୍ଦା ବାଜି
ଆସି।
ଭାଇନା, କୋଉ କାମ କହୁନାହାନ୍ତି? ନା ନା, ଆପଣ ପୁରା ଭିତରକୁ ପଳାଉଛନ୍ତି ବୋଲି ନା କହୁଛନ୍ତି ନା। ଯିଏ କୃଷ୍ଣକୁ ଗୋଟେ ଜାଣିନି, ଅଳ୍ପ ଅଳ୍ପ ଜାଣିଛି, ଟିକେ ଟିକେ କଣ ଶୁଣା ଶୁଣି କରିଛି, ସେ କହିଦିଏ କୃଷ୍ଣଙ୍କ ନାଁ କେତେ କଳଙ୍କ ଲଗେଇଦବ। ମୁଁ ସେଇ କଳଙ୍କୁ
ଅନ୍ୟ କଳଙ୍କରୁ ଯୋଉଟାକ କର୍ଣ୍ଣକୁ ରୋକିଲେ ଯୋଉ ତୀର ଭେଦିବାରେ।
ଆପଣ ତ ପୁରା ଭିତରକୁ ତଥାପି ପଳେଇଲେ। ଆପଣ ସାଧାରଣ ଯାଆନ୍ତୁ, ସାଧାରଣ ଲୋକ ଯିଏ ଆଗ କୃଷ୍ଣଙ୍କ ନାଁରେ ଆଗ କଳଙ୍କ ଲଗେଇଦିଏ।
ହଁ, କୋଉ ଲୀଳାକୁ ଚିନ୍ତା କରିକି ଲଗାଏ କଳଙ୍କ?
କୋଉ ଲୀଳାକୁ କହୁନାହାନ୍ତି?
ଚଳିବ ଆଉ।
ଏଇ ଯୋଉ ଜିନିଷଟା ଯୋଉ କହିଲେ କଣ?
ନାଇଁ।
ଗୋପୀ ଗୋପୀ।
କଣ ଗୋପୀ?
ଗୋପୀଙ୍କ ନାଁରେ ମାନେ ଗୋପୀଙ୍କି ଖରା କଣ?
କଣ ଗୋପୀ କହୁନାହାନ୍ତି? ମାନେ ଆମେ ଗୋଟେ ଆଲୋଚନା କରୁଛେ।
1600 ଗୋପୀ ତ ଖାଲି ଶୁଣନ୍ତୁ ଆଉ।
ହଁ।
ଗୋପୀ ମାନେ କଣ କଣ ଲୀଳା କରନ୍ତି ଆଉ।
ଆଚ୍ଛା, ଲୀଳା ମାନେ ସେ ଲୀଳା କଣ ସେ କଥା କହିଲି। ସେ ଲୀଳାଟା ହଉଛି ଅବ୍ୟକ୍ତ ଲୀଳା। ଆମେ ତାକୁ ବୁଝିପାରିଲେ ସେ ଲୀଳା କରିବାକୁ ସାଧାରଣ କଥା ନୁହଁ। ଗୋଟେ ଆପଣମାନେ ଜାଣିଛନ୍ତି, କୃଷ୍ଣ ହଉଛନ୍ତି ଜଗତର ସବୁଠୁ ଚୋର।
ଚୋର
ଜଗତରେ କହନ୍ତି ଆଜ୍ଞା, ସବୁ କରିବୁ ବାପା, ଯୋଉ ଠିକ ବାପା ଯୋଉମାନେ ପୁଅମାନଙ୍କୁ ଉପଦେଶ ଦିଅନ୍ତି, ବାପା ଯୋଡ଼ାଆ କାମ କରିବୁନି, ଗୋଟେ ଚୋରି ଆଉ ଗୋଟେ ନାରୀ।
ଆଉ ଗୋଟେ ନାରୀ। ହଁ।
ଆମେ ଦିଟା ଯାକ କଳଙ୍କ କୃଷ୍ଣ ନାରୀ ବୋଲି।
ଆଜ୍ଞା ଆଜ୍ଞା।
ହଁ ନା ନାଇଁ ଆଜ୍ଞା? ବୁଝନ୍ତୁ।
ଆଜ୍ଞା।
କୃଷ୍ଣ ଚୋରି କରିଛନ୍ତି।
ହଁ।
ଆଚ୍ଛା, ଯିଏ ଚୋରି କରିବ, ଧରିନିଅନ୍ତୁ ନନ୍ଦ ଭାଇନା, ଆପଣଙ୍କ ଗାଁରେ ଜଣେ ଲୋକ ଚୋରି କରିବ, ଆପଣ ତ ମୁଣ୍ଡିଆ ମାରିବେ?
ହ୍ୟାଲୋ। ଚୋରକୁ କାଇଁ ଆମେ ମୁଣ୍ଡିଆ ମାରିବୁ?
ହଁ?
ପାଖରେ ବସିବୁନୁ।
ଆଚ୍ଛା, ଚୋର ସାଙ୍ଗେ ସାଙ୍ଗ ହେବେ?
ବିଲକୁଲ ନୁହଁ, ଘରେ ବାଡେଇବେ।
ଚୋରକୁ ଭଲ ବୋଲି କହିବେ?
ନା, ନା।
କିନ୍ତୁ ଆପଣମାନେ ଜାଣିଥିବେ, ନିକଟ ଅତୀତରେ ସେ ଚୋରଟା ଗୋଟେ ସମସ୍ତଙ୍କ ତୁଣ୍ଡରେ ଥିବ, ସେ ଆମ ଅଞ୍ଚଳର ଭଲ ଚୋର କୋଉଠି। ସେ ଚୋର ନାଁ କହିଲେ ଭାରି ଖୁସି ହୁଅନ୍ତି, ସେ ଚୋରଟା ଗୋଟେ ଭଲ ଚୋର ଥିଲା। କଣ ଆପଣ ତା ନାଁ କହିବେ? ସେ ଚୋର ଜଣଙ୍କ ଘରୁ ଚୋରି କଲେ, ସେଇ ଲୋକକୁ ଆଣି ଦିଏ ଯୋଉ ଲୋକ ଖାଇବାକୁ ପାଉନଥାଏ। ସେଇ ଲୋକକୁ ଦିଏ ଯୋଉ ଲୋକ ଯେ ବାହାଘର କରିପାରୁନଥିବ ଝିଅ। ସେ ଗୋଟା ଧନୀ ଲୋକ ଘରୁ ଚୋରି କରିକି ଆଣି ସେ ଗରିବ ଲୋକକୁ ଦେଇଦବ, ସେ ଝିଅ ବାହାଘର କରିବ। ଆମ ଅଞ୍ଚଳରେ ସେ ଚୋର ନାଁଟା ଖ୍ୟାତି ଥିଲା। କିଏ ସେ ଚୋର? କିଏ ଆଉ କିଏ? ଏମିତିଆ ଚୋର ସବୁ ଆପଣମାନେ ଅନେକ ଜାଣିଥିବେ। ସେ ଚୋର ଘରୁ ତାର ତ ଚୋରଟିଏ, ସେ ଚୋରି କଲେ ମଧ୍ୟ ଯଦି ଗୋଟେ ଧନୀ ଘରୁ ଚୋରି କରି ଆଣେ, ଗରିବ ଲୋକ, ହଁ, ଗୋପିଆ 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 ଚୋର ନାଁଟା ଆପଣ ସେଇ ନାଁଟା ଆମ ଅଞ୍ଚଳ ନାଁ ସେଇଟା। କାହିଁକିନା ଯୋଉଟା କହିଲେ ହଠାତ୍ ଥରେଇ ପାରିବେ। ସେ ଗୋଟେ ଧନୀ ଲୋକ ଘରୁ ଚୋରି କରି ଆଣି ଗରିବ ଲୋକ ଘରେ ଦିଏ। ଏମିତି ଗୋଟେ ଲୋକ ଘରୁ ଆଣିବ ଯାହାର ଝିଅ ବାହାଘର କରିପାରୁନଥିବ, ତାକୁ ଆଣି ବାଣ୍ଟିବ। ଆଚ୍ଛା, ଆମେ ବୁଝିଲେ ଚୋରି କଲେ ମଧ୍ୟ ତା ଚୋରିରେ ଗୋଟେ ମହତ୍ଵ ଥିଲା, ଉଦ୍ଦେଶ୍ୟ। ଭଗବାନ କୃଷ୍ଣ ଚୋର, 84 ତାଙ୍କ ନାଁରେ ଲେଖା ହେଇଛି। କୋଉ ପ୍ରକାର ଚୋର ନା ବ୍ରଜେ ପ୍ରସିଦ୍ଧ। ଆପଣମାନେ ଚିନ୍ତା କରନ୍ତୁ, କହିଲେ ଯେତେ ଚୋର ଦୁନିଆରେ ଅଛନ୍ତି, କୃଷ୍ଣ କିଏ? ଚୌରାଗ୍ରଗଣ୍ୟ। ଅତ ଚୋର ମାନଙ୍କ ଭିତରେ ଅଗ୍ରଗଣ୍ୟ ସେ ପୁରୁଷ। ମୁଁ ତାକୁ ନମାମି, ମୁଣ୍ଡିଆ ମାରୁଛି। ଆଚ୍ଛା, ଚୋରକୁ ଆପଣମାନଙ୍କ ଭିତରୁ କିଏ ମୁଣ୍ଡିଆ ମାରନ୍ତି କହିଲେ?
ବିଲକୁଲ।
ତାହେଲେ କୃଷ୍ଣ ତ ଚୋର, ଆମେ କଣ ମୁଣ୍ଡିଆ ମାରିଲେ?
କାହିଁକି?
ତାହେଲେ ଆମ ସଂସ୍କୃତି କଣ ଏତେ ପଛରେ? ଆମ ଐତିହ୍ୟ, ଆମ ପରମ୍ପରା ଏତେ ପଛରେ? ସାର୍, ଏଇ କଥାକୁ ଯେତେବେଳେ ଅନ୍ୟ ଧର୍ମର ଲୋକମାନେ ଶୁଣୁଛନ୍ତି, ଜାଣୁଛନ୍ତି, ସେ କହୁଛନ୍ତି ତମ ଧର୍ମଟା ଭଲ ନୁହଁ, ଆପଣ ଅନ୍ୟ ଅଞ୍ଚଳକୁ ଯିବେ, ଅନ୍ୟ ଜିଲ୍ଲା ଗୁଡାକୁ ଯିବେ, ଏଇ କଥାକୁ ପାଥେୟ କରି ଅନେକ ଲୋକ ଧର୍ମାନ୍ତର କରିଦେଉଛନ୍ତି ଆମ ସାଧାରଣ ଲୋକ। ତମ କୃଷ୍ଣ ଗୋଟେ ଚୋରଟା, ସେଟା ଗୋଟେ ଲମ୍ପଟଟା, କେତେ କଣ ନାଇଁ ଆଜ୍ଞା। ଆମେ ବୁଝିବା କୃଷ୍ଣ ଚୋରି କରନ୍ତି କଣ ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ବ୍ରଜପୁରରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି ନବନୀତ କଲେ ଲହୁଣୀ ଚୋର ଭାବରେ। ନା ତାଙ୍କ ଘରେ କଣ ଖାଇବାର ଅଭାବ?
ନଥିଲା, ଚୋରି କରିଥିଲେ।
ଖାଇବା ଯଦି ଅଭାବ ନାହିଁ, ସେ କାହିଁକି ଲହୁଣୀ ଚୋରି କରନ୍ତି ରେ? ତା କାରଣ ଗୋପପୁରରେ।
କ୍ଷୀର ସର ଲବଣୀ ସବୁ ଚୋରି କରନ୍ତି, ଦଧି ଦୁଗ୍ଧ ଚୋରି କରନ୍ତି।
କଣ ପରିବର୍ତ୍ତନ? ଆଜ୍ଞା।
ତାର ପରିବର୍ତ୍ତନ କଣ ନା, ଗୋପପୁରରେ ଯୋଉମାନେ ସବୁ ଗୋପାଳ ଘରେ ରହନ୍ତି, ରାମବାବୁ ସବୁ ଯାକ ଗୋପାଳ ଯାଆନ୍ତି ଗୋଗୋଷ୍ଠକୁ ତାଙ୍କ କାମରେ, ଗୋପାଳ ଗୁଡାକ ଦହି ବେପାର କରନ୍ତି।
କଣ? ହଁ। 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 ରାମବାବୁ ଘର କଣ ଗୋପାଳ କି?
ତ ସବୁ ଯାକ ଗୋପାଳ ଗୁଡାକ ଦହି ବେପାର କରନ୍ତି, କ୍ଷୀର ସର ଲବଣୀ ଯାଇକି ଗୋପାଳ ମାନେ ହାଟକୁ ଯାଆନ୍ତି।
ହଁ। ହଁ।
କୋଉ ହାଟକୁ? ମଥୁରା ହାଟକୁ। ସାର୍, ଗୋପଟା ଅଲଗା, ମଥୁରାଟା ଅଲଗା।
ହଁ।
ନଦୀ ଏପଟେ ଗୋପ, ନଦୀ ସେପଟେ ମଥୁରା। ସାର୍, ଏଇଟା କୃଷ୍ଣକୁ ଖରାପ ଲାଗେ।
ହଁ।
କାହିଁକି ଖରାପ ଲାଗେ ନା, ମଥୁରାପୁରରେ ଯୋଉ ଯୁବକ ମାନେ ଥିଲେ, ସେ ଗୋପାଳୀ ମାନଙ୍କୁ ଖରାପ ଗୀତ ଦିଅନ୍ତି ରେ।
କାହିଁକି? ହ୍ୟାଲୋ।
କୃଷ୍ଣ ଆଗ ଗୋପାଳ ମାନଙ୍କୁ ବୁଝେଇଲେ, ଗୋପାଳ ମାନେ ବୁଝିଲେନି।
ହଁ। ବୁଝିଲେନି ଆଉ।
ଗୋପାଳ ମାନଙ୍କୁ ବୁଝେଇଲେ, ସେମାନେ ବୁଝିଲେନି।
ବୁଝିଲେନି ନା।
କୃଷ୍ଣ କହିଲେ, ମନେ ରଖ, ଯିଏ ନିଜ ସ୍ତ୍ରୀକି ହାଟକୁ ପଠାଏ ସେଟା ବୋକା।
କଣ? ହଁ। ବୋକା।
କେତେ ନମ୍ବର ବୋକା?
ସେ କଥା ଆମେ ଜାଣିଛୁ।
8 ନମ୍ବର ବୋକା।
ବୋକା କଣ 1ରୁ 8 ଯାଏ ଅଛନ୍ତି?
ନିଜ ସ୍ତ୍ରୀ କି ଯୋଉ ଲୋକ ଆଜ୍ଞା ହାଟକୁ ପଠାଏ ସେ 8 ନମ୍ବର ବୋକା।
ହଁ। ଆଉ କଣ?
କଣ?
ଆଉ କଣ? ମୁଁ ମୋ ସ୍ତ୍ରୀକି ହାଟକୁ ପଠଉଛି, ପାଲାକୁ ସବୁବେଳେ ଯାଉଛି। ମୋ ସ୍ତ୍ରୀ ହାଟକୁ ଯିବନି?
ଯିବା।
ଆଉ ଆପଣ 100 ଟଙ୍କା ନେଇଗଲେ ଯେତିକି ପରିବା ନ ଆଣିବ, ମୋ ସ୍ତ୍ରୀ 20 ଟଙ୍କା ନେଇକି ଗଲେ ଏ ପରିବା ଆଣିକି ଆସିବ।
କଣ ତୋ ମୁଣ୍ଡଟା ଖରାପ?
ଆଉ କଣ?
ଆରେ, 20 ଟଙ୍କାର ପରିବା କଣ ଆଣିବୁ? ବା ପରିବାର ହାତ ମାରିପାରିବୁନି, କୋଉଟା ଦେବାକୁ 80 ଟଙ୍କା 100 ଟଙ୍କା।
ଆପଣଙ୍କ ପାଇଁ 80 ଟଙ୍କା ହେଇପାରେ, ତା ପାଇଁ 20 ଟଙ୍କା ହେଲେ ବ୍ୟାଙ୍କ ଫୁଲ।
ମୋ ସ୍ତ୍ରୀ ପାଇଁ 20 ଟଙ୍କା।
କେମିତି ରେ?
ଖାଲି ତ ବେପାରୀ ପାଖରେ ବସି ପଇଲେ ସେ ଅଣ୍ଟି ବଢେଇ ଦେଲେ ଯାଇ।
ଏଇ ପାଲାଟି ନୂଆ ବୋଉ ଦେଖିବା ଦରକାର।
ର ର ର ଜ୍ଞାନୀ ମଣ୍ଡଳୀ, ପାଲା ଭିତରେ କେତେ ସୁନ୍ଦର ଶିକ୍ଷା ଅଛି।
ଆଚ୍ଛା।
କାହିଁକି କବି ଦମେଇ ଦାସ ସୁନ୍ଦର ଭାବରେ କହିଲେ କହ।
ହଁ। ବୋକା କଣ ଏମିତି 1ରୁ 8 ଯାଏ ଅଛନ୍ତି?
100 ଅଛନ୍ତି।
ତାହେଲେ ମୁଁ ନମ୍ବରଟା କହୁଛି, ଆପଣ ବୋକାଙ୍କ ଲକ୍ଷଣ କୁହନ୍ତୁ।
ହଉ କହ।
ଆଉ ବେକୁ ନମ୍ବର 1।
ନିଜେ ନିଜକୁ ମରଇ ବେଗ। କିଏ ବୋକା ଦୁନିଆରେ ଦେଖନ୍ତୁ।
ହଁ।
କହିଲା ବେକୁ ନମ୍ବର 1,
ବେକୁ ନମ୍ବର 1।
ନିଜେ ନିଜକୁ ମରଇ ବେଗ,
ବେକୁ ନମ୍ବର 2।
ପର କଥାରେ ଲଗାଏ ତୋଳି,
ବେକୁ ନମ୍ବର 3।
ପର ଧାଇଁଲେ ହୁଏ ଜାମୁନି,
ବେକୁ ନମ୍ବର 4।
ପର ଧାଇଁଲେ ଆଡ଼େ ଉଧାରି,
ବେକୁ ନମ୍ବର 5।
ପର ନଡ଼ିଆରେ ଖାଏ ମାଛ,
ବେକୁ ନମ୍ବର 6।
ଖାଲେ କରେ ସିଏ ମାରି ବେଗ,
ବେକୁ ନମ୍ବର 7।
ଯିଏ ଭାରିଆ ପଠାଏ ମାଟେ,
ବେକୁ ନମ୍ବର 8।
ଯିଏ ନାରୀକୁ ପଠାଏ ହାଟ,
ବେକୁ ନମ୍ବର 9।
ଘରେ ରଖେ ଯିଏ ବଢା ଝିଅ,
ବେକୁ ନମ୍ବର 10।
କିଣା ବେଚା କଥା ଖେଳେ ଦଶ,
ବେକୁ ନମ୍ବର 11।
ଯିଏ ବନ୍ଧୁକୁ ନ ଦିଏ ବ୍ୟବହାର,
ବେକୁ ନମ୍ବର 12।
ପର କଥାରେ ଛାଡ଼େ ନିଜ ଘର,
ବେକୁ ନମ୍ବର 13।
ଯିଏ ମହଲି ସବୁ ଘର,
ବେକୁ ନମ୍ବର 14।
ନାରୀ କଥାରେ ଚାଲଇ ମରଦ,
ବେକୁ ନମ୍ବର 15।
ନିଜ କାମକୁ କହଇ ସୁନ୍ଦର। କିରେ, କାଇଁ ବନ୍ଦ କଲୁ?
ପାଲା ଘଣ୍ଟାଏ କରିବା ନା, ମୁଁ ଜାଣିଛି ଆପଣ କହିଦେବେ ଯେତେବେଳେ।
କହିଦେବି ଜାଣିଛୁ, ମତେ କାଇଁ କହୁଥିଲୁ କହ ବୋଲି?
ମୁଁ ପରୀକ୍ଷା କରିଥିଲି ଆପଣ କହିପାରିବେ କି ନାହିଁ।
ମତେ ପରୀକ୍ଷା କରିବ କର।
ଆଜ୍ଞା।
ସାର୍, କବି କହିଲେ ବେଶ ସରଳ ସାହିତ୍ୟ, ସହଜ ସାହିତ୍ୟ ବୁଝି ହଉଥିବ, ଗୀତ ବୋଲିଲେ ବୁଝି ହଉଛି।
ଭିତରେ ଅଛି ନା? ହଁ। ହଁ।
ସାର୍, ବେକୁ ନମ୍ବର 8, ଯିଏ ନାରୀକି ପଠାଏ ହାଟ, ଯୋଉ ଲୋକ ନିଜ ସ୍ତ୍ରୀ କି ହାଟକୁ ପଠାଏ ସେ 8 ନମ୍ବର ବୋକା।
8। ଆଜ୍ଞା। ବୋକା।
କୃଷ୍ଣଙ୍କୁ ଭାରି ଖରାପ ଲାଗିଲା। ଯେତେ ବୁଝେଇଲେ ଯେତେବେଳେ ବୁଝିଲେନି, ଗୋଟେ କାମ କରିବା, ମୂଳୁ ମାରିଲେ ଯିବ ସରି, ଆଉ ସରିଯିବ।
ନା। କଣ? ନା।
କହିଲା, ମୂଳରୁ ତ ମାରିଦେଲେ କାମ ସରିଯିବ।
କାମ କରେ ଆଉ ଥବ କୌଣସି।
କଣ ନା, ଯୋଉ ଜିନିଷ ନେଇକି ସେ ଯାଉଛନ୍ତି ହାଟକୁ, ତାକୁ ନଷ୍ଟ କରିଦେଲେ ଯିବ।
ହଁ। ହଁ।
ନେଇକି ଯିବା ଜିନିଷ କଣ?
କଣ?
କ୍ଷୀର, ସର, ଲବଣୀ, ଦହି ସବୁ। ଆଗ ସାଧାରଣ ପ୍ରୟାସ କଲେ କଣ ନା, ନିଜେ ଘାଟିଆ ହେଲେ, ଡଙ୍ଗାକୁ ଜଗିଲେ, ହଁ, ହଇରାଣ କଲେ, ଡଙ୍ଗା ନେଇକି କୂଳକୁ ପଳେଇବେ।
ହଁ। ଘାଟିଆ ହେଲେ, ହଇରାଣ କଲେ। ହଁ। ବାସ।
ଡଙ୍ଗା ପାଣି ହେଲେ ତ ଯିବେ, ଏକ ନଈ ସହସ୍ର କୋଶ।
ହଁ।
ସାରେ ଦହି ଖଟା ହେଇଯିବ, ଆଉ ନେବେନି।
ନା।
ଯେତେ କହିବେ, ନିବେଦନ କରିବେ, ଶୁଣିବେନି।
ନା ନା।
ନା, ଅନେକ ଯେତେବେଳେ ହଇରାଣ କଲେ, କୃଷ୍ଣ ଭଗବାନ ଶୁଣିଲେନି।
ଛୋଟ ପିଲା। ହଁ। ହଁ। ନାଇଁ।
ଇଏ ଗୋପାଳ ମାନେ ଶୁଣିଲେନି।
ସାଙ୍ଗ ପିଲା ଶୁଣିଲେନି।
ତେଣୁ କଲେ କଣ?
କଣ କଲେ?
ଗାଁର କିଛି ସଂସ୍କାର ଧର୍ମୀ ପିଲାମାନେ, ଯୋଉମାନେ ଏ କଥାକୁ ଗ୍ରହଣ କରନ୍ତି, ତାଙ୍କୁ ଏକଜୁଟ କଲେ।
ହେଲେ ହେଲେ ସାଙ୍ଗସାଥି।
କହିଲେ, ସମସ୍ତେ ଏକାଠି ମିଶିକି ଚାଲ, ଚୋରିକି ତାକୁ ନଷ୍ଟ କରିଦେବା। ସେଇ କଥାକୁ କବି କହିଲେ, କହିଲେ, ଭାଇରେ ଆମର ଛୋଟିଆ ହରି ଧରିଲେ।
ବାପାକୁ କାଇଁ ଡାକୁଛନ୍ତି ମୁଁ ବୁଝିପାରୁନି। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ ତେଣୁ ସେ ସବୁ ଧରିଲେ, ସାଙ୍ଗସାଥି ମାନଙ୍କୁ କ୍ଷୀର ସର ଲହୁଣୀ ସବୁ ବାଣ୍ଟିଲେ, ଯାହା ବଳିଲା ନଷ୍ଟ କରି ଲିପିଦେଲେ।
ଆଉ ଯେମିତି କରୋନାରେ କ୍ଷୀର ନଷ୍ଟ ହଉଛି।
ତା ଜିନିଷ ଥିଲେ ସିନା ହାଟକୁ ଯିବେ। ଦେଖନ୍ତୁ, ଯେତେବେଳେ ଏଇ ପ୍ରକାର କରି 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 ଧୀରେ ଧୀରେ ଗୋପାଳୀ ମାନଙ୍କର ହାଟ ବନ୍ଦ କରିଦେଲେ।
ବନ୍ଦ କରିଦେଲେ।
ଆଚ୍ଛା, ଗୋପପୁରବାସୀ ମାନେ ଯେତେବେଳେ ବାସ୍ତବତା, ବାସ୍ତବ କଥାକୁ ବୁଝିଥିଲେ, କୃଷ୍ଣଙ୍କୁ ଭଲ କହିବେ ନା ଖରାପ କହିବେ?
ହେଲା। ନାଇଁ, ଯୋଗ୍ୟ ପିଲାଟାରେ ଇଏ।
ଆଜ୍ଞା, କୃଷ୍ଣ ଭଲ କରୁଥିଲେ ନା ନାଇଁ? କିନ୍ତୁ କ୍ଷୀର ସର ଲବଣୀ ଚୋରି କରୁଥିଲେ ମଧ୍ୟ
ତାର ମହତ ଉଦ୍ଦେଶ୍ୟ ଥିଲା।
ତାକୁ ମହତ ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ, ସିଏ ଲବଣୀ ଛାଡ଼ି ଦିଅ, ଲବଣୀ ପ୍ରକୃତରେ କିଏ? ନା ନବନୀତ ଅର୍ଥ ଲହୁଣୀ। ବ୍ରଜ ପ୍ରସିଦ୍ଧ ନବନୀତ ଚୌର। ନବନୀତ ଲହୁଣୀ ଭାରି କୋମଳ କୋମଳ ଭାରି ନରମ। ସାର୍, ଶରୀର ଭିତରେ ନବନୀତ କିଏ?
କିଏ?
ନାମ ମନ।
ମନ।
ଆଠୁ କଣ ଜିନିଷ, ଆଠୁ ନରମ ଜିନିଷ କଣ ଅଛି?
ନା।
ଭଗବାନ କୃଷ୍ଣ ଜଗତରେ କିଛି ଚୋରି କରନ୍ତିନି। ସିଏ ପ୍ରକୃତରେ ତାଙ୍କର ନବନୀତ ଭଳି କୋମଳ ମନଟାକୁ ପ୍ରଭୁ ଚୋରି କରନ୍ତି ରେ। ସାର୍, ଦି ପ୍ରକାର ବୁଝେଇଲି, ସାମାଜିକ ନ୍ୟାୟରେ ବୁଝେଇଲି, ଆଧ୍ୟାତ୍ମିକ ନ୍ୟାୟରେ ବୁଝେଇଲି। ଆଧ୍ୟାତ୍ମିକ ଭାବରେ ନବନୀତ ଯୋଉ ମନ ରୂପ କମଳିଆ ମନକୁ ପ୍ରଭୁ ଚୋରି କରନ୍ତି। ସେ ଚିତ୍ତ ଚୋର, ସେ ମନ ଚୋର। ଏ ଚିତ୍ତକୁ ହରଣ କରେ, ମନକୁ ହରଣ କରେ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ନା ନା, ବ୍ରଜେ ପ୍ରଜାଙ୍ଗନା ନାମ ଗୁଣଞ୍ଚ ଚୌର। ଆଉ ଗୋଟାଏ ଚୋରିର ଇଏ ଟୀକା ତାଙ୍କ ମୁଣ୍ଡରେ ଲଗାଗଲା। ସେ ଚୋରିଟା ଦ୍ୱିତୀୟ ଚୋରି କଣ?
କଖାରୁ।
ଦ୍ୱିତୀୟ ଚୋରି କଣ? କଟିଗଲା ମ। ଦ୍ୱିତୀୟ ଚୋରି କଣ?
ବ୍ୟାଟେରୀ ସରିଗଲା।